କୁହାଯାଏ ଗୀତ। ଏଇ ଯୋଉ କାନ୍ଥ, ଏଇ ଗୀତର କଥା ଏ ଆଜି ନୁହେଁ, ଏ ବହୁତ ବର୍ଷ ତଳର କଥା। ଇଏ ଲୋକମାନେ ଆମର ସଂସାର ପୂଜା କରନ୍ତି। ଏଇଭଳି ଧାର୍ମିକତା ଏଇ ଗୀତର କଥା କୁହାଯାଉଛି। ଆପଣମାନେ ଜାଣିଥିବେ ସେହିଭଳି ଅଛି ଆମର ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ସେଠାରେ ମହାପ୍ରଭୁଙ୍କର ଏକୋଇଶ ଦିନ ସେହିଭଳି ସେ ତୀର୍ଥ କାର୍ଯ୍ୟ, ସେଇ ସ୍ଥାନକୁ କୁହାଯାଏ ଅର୍ଥାଶୁଣି। ସେ ପ୍ରତିମୂର୍ତ୍ତି ତାକୁ ଅର୍ଥାଶୁଣି ବୋଲି କୁହାଯାଏ। ସେଠି ଗୁଣ୍ଡିଚା ମନ୍ଦିର କେତେ କଣ ହେଇଛନ୍ତି ଦେଖିବା ସେଇ ବର୍ତ୍ତମାନ ରଥ ତିଆରିରେ ସେବାୟତମାନେ ନେଇଛନ୍ତି। ଆଜି ଏଠି ଭାବବିମୁଖରେ କିଛି ନାହିଁ। ଆଜି ଏଠି ଚିନ୍ତା, ସେଇ ଚିନ୍ତା କରୁଛନ୍ତି ସେ ହେଉଛନ୍ତି ସମସ୍ତଙ୍କର ନାୟକ, ଚିନ୍ତା ନାୟକର ପରମ ଆନନ୍ଦ ମିଳିଆ କୃଷ୍ଣ। ସେଇ ଚକାଆଖିଆ ଏବେ ବର୍ତ୍ତମାନ ଆମର ରଥ ଉପରେ ଯାଉଅଛି। ବୋଲ ଆନନ୍ଦ ହରି ବୋଲ।